ବାରପତ୍ର ପଡ଼ୁଛି। କେନ୍ଦୁଢିପ ଗାଁରେ ମେଲଣ ପରି ମଣିଷ। ଚାରିଆଡ଼େ ବିଷାଦର ଛାୟା ଖେଳିଯାଇଛି। ଦଶକର୍ମ ସାରି ତୁଠରୁ ଫେରିଥିବା ବୁଢ଼ା ବାପା ନିସ୍ତେଜ ହୋଇ ଘର ବାରଣ୍ଡାରେ ସେମିତି ବସି ରହିଛନ୍ତି। ବେଳେବେଳେ ଗଳି ମୋଡ଼କୁ ଆଖି ଚାଲିଯାଉଛି, ଆଉ ଲାଗୁଛି ଯେମିତି ପୁଅ ସରୋଜ ସେପଟୁ ଧାଇଁ ଧାଇଁ ଘରକୁ ଆସୁଛି। ମନ ନାଚିଯାଉଛି ପୁଅକୁ ଦେଖି। କିଛି କ୍ଷଣରେ ପାଣି ଫୋଟକା ପରି ସବୁ ପୁଣି ମିଳେଇ ଯାଉଛି। ଯେତେ ଯିଏ କହିଲେ ବି ବାପା ମନ ବୁଝିବ କୋଉଠୁ? ଜନ୍ମଦାତ୍ରୀ ମାଆଙ୍କ କଥା ତ କହିଲେ ନ ସରେ। ସରୋଜ ଜନ୍ମ ହେବା ଦିନର କଥାକୁ ଏବେ ବି ମନେ ପକାଇ କାନ୍ଦୁଛନ୍ତି ମା। ଜନ୍ମ ବେଳେ ମାଆଙ୍କ ଚେନ୍କୁ ଭିଡ଼ି ଧରିଲା ପୁଅ। ସେଥିପାଇଁ ତ ମା ପୁଅର ନାଁ ବୀର ଦେଇଥିଲେ। ଜନ୍ମ ବେଳୁ ବୀରତା ଦେଖେଇ ମନ ଜିଣିନେଲା ପୁଅ। ଷଠି ମାଆଙ୍କୁ ପୁଅକୁ ଟେକି ଦେଇ ମା କହିଥିଲେ, ଷଠି ମା ଲୋ, ତୁ ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିବୁ। ହେଲେ କେମିତି ଆଜି ପଥର ପାଲଟି ଗଲୁ ତୁ ଷଠି ମା? କୁଆଡ଼େ ଗଲା ମୋ ପୁଅ? ଫେରେଇ ଦେ ପୁଣି ତାକୁ ମୋ କୋଳକୁ। ଏମିତି ସବୁ କହି ଝୁରୁଛି ମା, କାନ୍ଦି କାନ୍ଦି ମାଟି ଉଣ୍ଡାଳି ପକାଉଛି। କେତେ ଦିଅଁ ଦେବତା ପୂଜା କରି ବୀରକୁ ପାଇଥିଲେ, ହେଲେ ବୀର ଆଜି ମାଆକୁ କନ୍ଦେଇ କୋଳ ଶୂନ୍ୟ କରି ଚାଲିଗଲା। ଭାତ ଖାଇ ହାତ ପୋଛୁଥିବା ପଣତକାନି ଆଜି ଖୋଜୁଛି ପୁଅକୁ। ବୀରରେ ଫେରିଆରେ ଧନ, ତୋ ମା ଡାକୁଛି। ଅଝଟ ହଅନିରେ ପୁଅ, ଅଝଟ ହଅନିରେ ଧନ। ତୋ ପାଇଁ ମୁଁ ବାଡ଼ିରୁ ଶାଗ ଆଣି ଭାଜିଦେବି, ବାପାଙ୍କୁ ପଠେଇ ନଈ ଚିଙ୍ଗୁଡ଼ି ଆଣି ବେସର କରିଦେବି। ଆ ଧନ, ତୋ ଭାଇର ଝିଅ ଦାଦା ଦାଦା ବୋଲି ଦୁଆର ସାରା ବୁଲି ବୁଲି ଖୋଜୁଛି। ଫେରିଆ ଧନ, ତୋ ଗାଁ, ତୋ ପିଲାଦିନର ସାଙ୍ଗସାଥି, ତୋ ମାଟି ତୋତେ ଡାକୁଛି। ବ୍ୟୁରୋ ରିପୋର୍ଟ, ଜିହବା ନ୍ୟୁଜ୍।